ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଦହି ଭାତ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଅରୁଆ ଭାତ କିଛି କରି ନେଇଯାଇଛି। ଭାତଟା ଏଇଠି ବହୁତ ସଫ୍ଟ ହେବା ଦରକାର, ହାର୍ଡ଼ ରଖିବେନି। ଯେତେ ସଫ୍ଟ ହେବ ଦହି ଭାତଟା ସେତେ ଭଲ ଲାଗିବ। ଧନିଆ ପତ୍ର କାଟିକି ରଖିଥିଲି, ପକେଇ ନେବା। ଏଠି ଦେଖନ୍ତୁ, ଆମ୍ବ ଅଦା ନେଇଛି। ଆମ୍ବ ଅଦା ନାହିଁ, ନର୍ମାଲ ଅଦା ଆପଣ ୟୁଜ୍ କରିପାରିବେ। ଅଳ୍ପ ଟିକେ କଞ୍ଚା ଲଙ୍କା ନେବା, ସ୍ୱାଦ ଅନୁସାରେ ଏଠି ଲୁଣ ନେବା। ଏହାକୁ ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ଦହି ନେଇଛି ଗୋଟେ ବାଉଲ, ଆଉ ଦହି ଟିକେ ପାଣି ହେବା ଦରକାର। ଏହାକୁ ମଧ୍ୟ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଟିକେ ଟିକେ ଲିକ୍ୱିଡ଼ ଟାଇପ୍ର ରହିବା ଦରକାର, ବେଶୀ ଘଟ ହେବନି। କଡ଼େଇରେ ଟିକେ ତେଲ ନିଆଯାଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ଆମେ ପ୍ରଥମେ ବାଦାମ ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା। ଏହାକୁ ଟିକେ ଭାଜିବା ବାଦାମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବାଦାମ ହେଇଗଲାଣି। ସେଥିରେ ବିରି ପକାଇ ନେବା, ବିରି ଡାଲି ଯେଉଁଟା, ବିରି ଡାଲି ଆପଣ ଭେଦେଇ ମଧ୍ୟ ପକାଇ ପାରିବେ। ଏଠି ସୋରିଷ ଟିକେ ପକାଇ ନେବା। ଏଠି ମୁଁ ଜିରା ପକାଇଛି, ଜିରା ମଧ୍ୟ ଆପଣ ସ୍କିପ୍ କରିପାରିବେ ଯଦି ଜିରା ଫ୍ଲେଭର ଆପଣଙ୍କୁ ଭଲ ଲାଗୁନି। ଟିକେ ଭାଜି ନେବା। ଏବେ ଆଉ ଯେଉଁ କଞ୍ଚା ଲଙ୍କା ଭୃଷଙ୍ଗ ପତ୍ର ରଖିଥିଲେ ତାକୁ ଟିକେ ପକାଇ ନେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ, କେତେ ରାଗ ଖାଉଛନ୍ତି। ଟିକେ ହେଙ୍ଗୁ ପକାଇ ନେବା। ହେଙ୍ଗୁ ନ ପକାଇଲେ ଦହି ଭାତର ଫ୍ଲେଭର ଭଲ ଆସିବନି। ଏବେ ଟିକେ ବନ୍ଦ କରିନେବା। ଏବେ ସେ ଦହି ଭାତରେ ଆମେ ତଡ଼କା ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଏହାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ଟିକେ ଲିକ୍ୱିଡ଼ ରହିବ। ଯଦି ଘଟ କରିନେବେ ଆହୁରି ରହି ରହି ଘଟ ହେଇଯିବ, ଭଲ ଲାଗିବନି। ଦହି ଭାତ ତ ଆମର ରେଡ଼ି ହେଇଗଲା। ଆପଣମାନେ ଫେଷ୍ଟିଭାଲ ଟାଇମ୍ରେ ବନେଇକି ଖାଇପାରିବେ। ଖରାଦିନ ତ ଏବେ ଚାଲିଛି, ଆପଣମାନେ ଏହିପରି ଭାବରେ ଦହି ଭାତ କରି ଖାଇପାରିବେ। ଏହି ରେସିପି ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା next recipe. Keep supporting. Thanks for watching. Happy cooking.